ବର୍ତ୍ତମାନ ନଜର ପକାଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭୁବନେଶ୍ୱରରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯାହା ସମୟ ନିର୍ଘଣ୍ଟ କରାଯାଇଥିଲା, ଠିକ୍ 5:30 ସମୟରେ ରାଷ୍ଟ୍ରପତି ପହଞ୍ଚିବେ। ଗୋପବନ୍ଧୁଙ୍କ ଶ୍ରାଦ୍ଧବାର୍ଷିକୀ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ସିଧାସଳଖ ବିମାନ ବନ୍ଦରରୁ ଜୟଦେବ ଭବନ ଯିବେ ରାଷ୍ଟ୍ରପତି। ଭୁବନେଶ୍ୱରରେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ଏବଂ ଗୋପବନ୍ଧୁଙ୍କ ଶ୍ରାଦ୍ଧବାର୍ଷିକୀ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସିଧାସଳଖ ବିମାନ ବନ୍ଦରରୁ ଜୟଦେବ ଭବନ ଅଭିମୁଖେ ଯାତ୍ରା କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜୟଦେବ ଭବନରେ 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ସେଠାରେ ଗୋପବନ୍ଧୁଙ୍କ ଶ୍ରାଦ୍ଧବାର୍ଷିକୀ କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ଅଭିଭାଷଣ ମଧ୍ୟ ରଖିପାରନ୍ତି। ତେବେ ରାତିରେ ରାଜଭବନରେ ରାତ୍ରି ଯାପନ କାର୍ଯ୍ୟକ୍ରମ କରିବାର, ରାତିରେ ରାଜଭବନରେ ରାତ୍ରି ଯାପନ କରିବାର ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହୁଛି। ବର୍ତ୍ତମାନ ଯାହା ସୂଚନା ରହୁଛି, ଠିକ୍ ସମୟ 5:30 ବାଜିବା ପରେ ହିଁ ଯାହା ସୂଚନା ଆସୁଛି, ଗୋପବନ୍ଧୁଙ୍କ ଶ୍ରାଦ୍ଧବାର୍ଷିକୀ କାର୍ଯ୍ୟକ୍ରମରେ ଆଜି ସାମିଲ ହେବା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଠିକ୍ 5:30 ସମୟରେ ବିମାନ ବନ୍ଦରରେ ଅବତରଣ କରିଥିଲେ ଏବଂ ବର୍ତ୍ତମାନ ଜୟଦେବ ଭବନକୁ ଯିବାର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ରାଷ୍ଟ୍ରପତିଙ୍କର ଆଗମନକୁ ନେଇ ଭୁବନେଶ୍ୱର ବିମାନ ବନ୍ଦରଠାରୁ ଆରମ୍ଭ କରି ଜୟଦେବ ଭବନ ଏବଂ ଜୟଦେବ ଭବନରୁ ଆରମ୍ଭ କରି ରାଜଭବନ ପର୍ଯ୍ୟନ୍ତ କାରକେଡ ରିହର୍ସାଲ ମଧ୍ୟ ପୂର୍ବରୁ କରାଯାଇ ସାରିଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଆଜିର ଏ କାର୍ଯ୍ୟକ୍ରମ ରହିଥିବା ବେଳେ ରାଷ୍ଟ୍ରପତିଙ୍କର ଆସନ୍ତାକାଲି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ନିରୁପମା ରହିଛନ୍ତି ଆମ ପ୍ରତିନିଧି। ନିରୁପମା, ବର୍ତ୍ତମାନ ରାଷ୍ଟ୍ରପତି ଜୟଦେବ ଭବନ ଅଭିମୁଖେ ଯିବାର ସୂଚନା ରହୁଛି। ରାଷ୍ଟ୍ରପତିଙ୍କର କାରକେଡ ବର୍ତ୍ତମାନ କେଉଁଠାରେ ପହଞ୍ଚିଲାଣି? ଯାହା ସୂଚନା ଦେଉଥିଲେ କିଛି ସମୟ ପୂର୍ବରୁ ସୁମନ୍ତ ଯେ ପାଖାପାଖି 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଜୟଦେବ ଭବନଙ୍କର ଆଜି ରାଷ୍ଟ୍ରପତିଙ୍କର।
ତପନ, ଆମେ ଯଦି କହିବା, ରାଷ୍ଟ୍ରପତି ଆସି ଭୁବନେଶ୍ୱର ବିମାନରେ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ବିଧିବଦ୍ଧ ଭାବରେ ଯେଉଁ ସ୍ୱାଗତ କାର୍ଯ୍ୟକ୍ରମ ରହିଥାଏ, ସେହି ସ୍ୱାଗତ କାର୍ଯ୍ୟକ୍ରମ କରିବା ପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ କିଛି ସମୟ ପୂର୍ବରୁ ଆସି ପହଞ୍ଚିଥିଲେ ରାଜ୍ୟପାଳ ରଘୁବର ଦାସ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ପୋଲିସ ନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ, ଭୁବନେଶ୍ୱର ମେୟର ସୁଲୋଚନା ଦାସ ଆସି ପହଞ୍ଚିଛନ୍ତି। ଏବଂ ଭିତରେ ଯାହା କାର୍ଯ୍ୟକ୍ରମ ରହିଛି, ପ୍ରଥମେ ତାଙ୍କୁ ସ୍ୱାଗତ କରାଯିବ, ସ୍ୱାଗତ ପରେ ତାଙ୍କର କାରକେଡ ବାହାରିବ ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ଯଦି କହିବା, ବିମାନ ବନ୍ଦରର ଯେଉଁ ଟର୍ମିନାଲ 2 ଆପଣ ଦେଖୁଛନ୍ତି, ବିମାନ ବନ୍ଦର ଟର୍ମିନାଲ 2ରୁ କାରକେଡ ବାହାରି ସିଧାସଳଖ ଜୟଦେବ ଭବନ ଅଭିମୁଖେ ବାହାରିବ। ଏବଂ ସେଥିପାଇଁ ଆମେ ଯଦି କହିବା, ଭୁବନେଶ୍ୱରରେ 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ, ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ, କାରକେଡ ଭିତରେ ରାଷ୍ଟ୍ରପତି ଯିବେ, ଜୟଦେବ ଭବନକୁ ଯିବେ। ସେଥିପାଇଁ କାର୍ଯ୍ୟକ୍ରମ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା ହୋଇସାରିଛି। ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଆଉ କିଛି ସମୟ ପରେ ବାହାରିବେ। ଯେଉଁ ସ୍ୱାଗତ କାର୍ଯ୍ୟକ୍ରମ ତାଙ୍କର ରହିଥିଲା, ତାହା ମଧ୍ୟ ଲାଗୁଛି ଯାହା ଭିତରେ ଶେଷ ହୋଇଛି ଏବଂ ଗୋଟିଏ ପରେ ଗୋଟିଏ ଗାଡ଼ି ବାହାରିବା ବର୍ତ୍ତମାନ ଆରମ୍ଭ ହେବ। ଏବଂ ରାଷ୍ଟ୍ରପତି ବିମାନ ବନ୍ଦରରୁ ଆମେ ଯଦି କହିବା, ସିଧାସଳଖ କାରକେଡ ଜରିଆରେ ଜୟଦେବ ଭବନକୁ ଯିବାର ଯାହା କାର୍ଯ୍ୟକ୍ରମ ରହିଛି। ଏବଂ ଜୟଦେବ ଭବନରେ ଆମେ ଯେଉଁ କହୁଥିଲେ 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 96ତମ ଶ୍ରାଦ୍ଧ ବାର୍ଷିକୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। 1 ଘଣ୍ଟା କାର୍ଯ୍ୟକ୍ରମରେ ରାଷ୍ଟ୍ରପତି କିଛି ଅଭିଭାଷଣ ମଧ୍ୟ ରଖିପାରନ୍ତି, ତାକୁ ମଧ୍ୟ ଅପେକ୍ଷା ରହିଛି ସମସ୍ତଙ୍କର। ଯେତେବେଳେ ବି ରାଷ୍ଟ୍ରପତି ଆସିଥାନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥାନ୍ତି, ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ବା କାର୍ଯ୍ୟସୂଚୀ ତାଙ୍କର ରହିଥାଏ। କିନ୍ତୁ ଚଳିତ ଥର ଯଦି ଆମେ ତପନ କହିବା, ସ୍ୱତନ୍ତ୍ର ଭାବରେ ଘୋଷଯାତ୍ରାକୁ ଦେଖିବା ପାଇଁ, ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଆସୁଛନ୍ତି, ଠିକ୍ ତା ଦିନକ ପୂର୍ବରୁ, ଅର୍ଥାତ୍ ଆଜି ଆସି 6 ତାରିଖ ଠିକ୍ 5:30ରେ ଆସି ବିମାନ ବନ୍ଦରରେ ପହଞ୍ଚିଥିଲେ। ସେଠି ସ୍ୱାଗତ କାର୍ଯ୍ୟକ୍ରମ ମଧ୍ୟ ତାଙ୍କର ଚାଲିଛି ଏବଂ ତାପରେ କାରକେଡ ଜରିଆରେ ଜୟଦେବ ଭବନକୁ ଆଜି ସନ୍ଧ୍ୟାର କାର୍ଯ୍ୟକ୍ରମରେ ପହଞ୍ଚିବେ, ସନ୍ଧ୍ୟାରେ ଯୋଗ ଦେବେ। ସେଠାରେ ପ୍ରାୟ 1 ଘଣ୍ଟାର କାର୍ଯ୍ୟକ୍ରମ ପରେ ଯଦି କହିବା, ରାଜଭବନକୁ ଯିବେ, ଯେଉଁଠି ରାତ୍ରି ଯାପନ କରିବେ। ଏହି ଦୃଶ୍ୟ ଆପଣ ଚଳଚଞ୍ଚଳ ଦୃଶ୍ୟ ଦେଖୁଛନ୍ତି। ରାଷ୍ଟ୍ରପତି ବାହାରିବାର ସମୟ ହୋଇଯାଇଛି। କାରକେଡ ଏବଂ ପୋଲିସର ସୁରକ୍ଷା ବଳୟ ଭିତରେ, ସମ୍ପୂର୍ଣ୍ଣ କଡ଼ା କାରକେଡ ଭିତରେ କିଭଳି ଭାବରେ ଜୟଦେବ ଭବନରେ ସୁରକ୍ଷିତ ଭାବରେ ପହଞ୍ଚିବେ, ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ହୋଇଛି। ଆପଣ ସିଧାସଳଖ ଆପଣ ଦେଖିପାରୁଥିବେ, ଟର୍ମିନାଲ 2ରୁ ଦୃଶ୍ୟ ମଧ୍ୟ ଆପଣ ଦେଖୁଥିବେ ଏବଂ ଧୀରେ ଧୀରେ କାରକେଡ ବାହାରିବା ଆରମ୍ଭ ହୋଇଛି। ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଜିଲ୍ଲାପାଳଙ୍କ ଗାଡ଼ି ଯାଇଛି। ଆପଣ ଗୋଟିଏ ପରେ ଗୋଟିଏ କାରକେଡ ଆପଣ ଦେଖୁଛନ୍ତି। ଧୀରେ ଧୀରେ ଏସ୍କର୍ଟ ଭେହିକିଲ ପରେ ଗୋଟିଏ ପରେ ଗୋଟିଏ ଗାଡ଼ି ବାହାରିବ ଏବଂ ରାଷ୍ଟ୍ରପତି ଯାଇ ସିଧାସଳଖ ଜୟଦେବ ଭବନରେ ପହଞ୍ଚିବେ। ଆପଣ ଦେଖନ୍ତୁ, କାରକେଡ ବାହାରିବା ଆରମ୍ଭ ହୋଇଯାଇଛି। ତପନ, ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଭୁବନେଶ୍ୱର ବିମାନ ବନ୍ଦର ଟର୍ମିନାଲ 2ରୁ ଦେଖାଉଛୁ, କିଭଳି ଭାବରେ କାରକେଡ ବାହାରୁଛି ଏବଂ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ କାରକେଡ ଜୟଦେବ ଭବନ ଅଭିମୁଖେ ବାହାରିଛି। ଏବଂ ପୋଲିସ ଭୁବନେଶ୍ୱରରେ ଯଦି ଆମେ କହିବା, ବିମାନ ବନ୍ଦରରୁ ଜୟଦେବ ଭବନ ପର୍ଯ୍ୟନ୍ତ 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ପ୍ରୋଟୋକଲକୁ ଦେଖିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟପାଳ, ମେୟର ଏବଂ ଆମେ ଯଦି କହିବା ଅନ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଯାହା ସୂଚନା ଦେଉଥିଲି ରହିଥିଲା ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ପୋଲିସ ନିର୍ଦ୍ଦେଶକ ଅରୁଣ ଷଡ଼ଙ୍ଗୀ, ଭୁବନେଶ୍ୱର ମେୟର ସୁଲୋଚନା ଦାସ ଏବଂ ପୋଲିସ କମିଶନର ସଞ୍ଜୀବ ପଣ୍ଡା ମଧ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ। ସ୍ୱାଗତ କରିବା ପରେ ଆମେ ଯଦି କହିବା ସମ୍ପୂର୍ଣ୍ଣ କାରକେଡ ଭିତରେ ବାହାରିଛନ୍ତି। କାରକେଡ ଭିତରେ ଆମେ ଯଦି କହିବା ଜୟଦେବ ଭବନ ଅଭିମୁଖେ ବାହାରିଛନ୍ତି। ଜୟଦେବ ଭବନରେ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ପ୍ରମୁଖ ଭାବରେ ଯଦି ଆମେ କହିବା ଘୋଷ ଯାତ୍ରା, ରଥଯାତ୍ରାରେ ନିଜକୁ ସାମିଲ କରିବା ପାଇଁ, ଯୋଗ ଦେବା ପାଇଁ, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯେତେବେଳେ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି, ଆଜି ଦିନକ ପୂର୍ବରୁ ଆସି ପହଞ୍ଚିବା ପରେ ତାଙ୍କର ପ୍ରଥମ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ବାହାରି ସାରିଛନ୍ତି। ଆମେ ଯଦି କହିବା ଭୁବନେଶ୍ୱର ବିମାନ ବନ୍ଦରରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ। ଇଏ ହେଉଛି ସିଧାସଳଖ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କାରକେଡ ଭିତରେ ସମ୍ପୂର୍ଣ୍ଣ ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ କିଭଳି ଭାବରେ ରାଷ୍ଟ୍ରପତି ଜୟଦେବ ଭବନ ଅଭିମୁଖେ ବାହାରିଛନ୍ତି ଏବଂ ଗୋଟିଏ ଘଣ୍ଟାର ଯାହା କାର୍ଯ୍ୟକ୍ରମ ରହିଛି, ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧ ବାର୍ଷିକୀ ଯାହା ରହିଛି ଆଜି, ସେଇ ଶ୍ରାଦ୍ଧ ବାର୍ଷିକୀରେ ସେ ଯୋଗଦେବେ। ଏକ ଘଣ୍ଟା କାର୍ଯ୍ୟକ୍ରମରେ ମଧ୍ୟ କିଛି ଅଭିଭାଷଣ ରଖିପାରନ୍ତି, ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି। ଏବଂ ଆସନ୍ତାକାଲି ସକାଳୁ ଯାହା ବାହାରିଯିବେ ପୁରୀ ପାଇଁ ବାହାରିଯିବେ ଏବଂ ସେଠାରେ ରଥଯାତ୍ରାରେ ଯୋଗ ଦେବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ 8 ତାରିଖରେ ମଧ୍ୟ ସକାଳୁ ସକାଳୁ ପୁରୀ ବିଚ୍ରେ ଯଦି ଆମେ କହିବା ସମୁଦ୍ର କୂଳରେ ତାଙ୍କର ଗୋଟିଏ ମର୍ଣ୍ଣିଂ ୱାକ୍ର କାର୍ଯ୍ୟକ୍ରମ ରହିଛି। ଏହାପରେ ପୁଣି ଥରେ ଭୁବନେଶ୍ୱର ଫେରି ଉଦୟଗିରିର କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ସେହିଭଳି 9 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା ସମେତ ଏଇ ତିନିଟି ଅଞ୍ଚଳରେ ଆମେ ଯଦି କହିବା ରାଷ୍ଟ୍ରପତିଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଲଗାତାର କାର୍ଯ୍ୟକ୍ରମ ରହିଛି। ତାରି ଭିତରେ ପୁରୀ ରାଜଭବନ କଥା କହିବା ଏବଂ ଭୁବନେଶ୍ୱର ରାଜଭବନରେ ରହଣିର କାର୍ଯ୍ୟକ୍ରମ ରହିଛି। ଏବଂ ଆପଣ ଦେଖୁଛନ୍ତି ଚିତ୍ର, ସମସ୍ତେ ବାହାରି ସାରିଛନ୍ତି ଜୟଦେବ ଭବନ ଅଭିମୁଖେ। କିଛି ସମୟ ଭିତରେ
ନିଶ୍ଚିତ ଭାବେ ନିରୁପମ, ଆମେ କହିପାରିବା ରାଷ୍ଟ୍ରପତିଙ୍କର ଆଗମନକୁ ନେଇ ଏକ ପ୍ରକାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରାରେ ସାମିଲ ହେବା ପାଇଁ ଚାରିଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ବର୍ତ୍ତମାନ ସିଧାସଳଖ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜୟଦେବ ଭବନ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ସେଠାରେ ଏକ ସ୍ୱତନ୍ତ୍ର ଗୋପବନ୍ଧୁଙ୍କର ଶ୍ରାଦ୍ଧବାର୍ଷିକୀ ଅବସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ସେଠାରେ ମଧ୍ୟ ସେ ସାମିଲ ହେବେ। ପାଖାପାଖି ଏକ ଘଣ୍ଟା ଧରି କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର ଜୟଦେବ ଭବନରେ। ସେଠାରୁ ପରବର୍ତ୍ତୀ ସମୟରେ ରାଜଭବନରେ ରାତ୍ରି ଯାପନ କରିବାର ମଧ୍ୟ ବ୍ୟବସ୍ଥା କରାଯାଇଛି ମହାମହିମ ରାଷ୍ଟ୍ରପତିଙ୍କର। ଆସନ୍ତାକାଲି ପୁରୀ ଗସ୍ତର କାର୍ଯ୍ୟକ୍ରମ ରହୁଛି, ଯେଉଁ ପୁରୀ ଗସ୍ତ ପାଇଁ ହିଁ ମହାମହିମ ରାଷ୍ଟ୍ରପତିଙ୍କୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତ ସମୟରେ ରାଷ୍ଟ୍ରପତିଙ୍କୁ ନିବେଦନ କରିଥିଲେ ଏବଂ ମହାମହିମ ରାଷ୍ଟ୍ରପତି ଏହି ନିବେଦନକୁ ରକ୍ଷା କରିବା ସହିତ, ନିମନ୍ତ୍ରଣକୁ ରକ୍ଷା କରିବା ସହିତ ଆଜି ଚାରିଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚିଛନ୍ତି। ଆସନ୍ତାକାଲି ମହାପ୍ରଭୁଙ୍କର ଦୁର୍ଲଭ ରଥଯାତ୍ରା, କାରଣ ଚଳିତ ଥର ରଥଯାତ୍ରା ଏକ ପ୍ରକାର ଦୁର୍ଲଭ ରଥଯାତ୍ରା, କାରଣ ଗୋଟିଏ ଦିନରେ ନବଯୌବନ ଦର୍ଶନ, ନୀଳାଦ୍ରି ବିଜେ ଅନେକ କାର୍ଯ୍ୟକ୍ରମ ରହିଛି। ରଥଯାତ୍ରା ମଧ୍ୟ ଗୋଟିଏ ଦିନରେ ରହିଛି। ଯେଉଁଦିନ ନବଯୌବନ ଦର୍ଶନ ସେଇଦିନ ରଥଯାତ୍ରା ମଧ୍ୟ ରହିଛି। ତେଣୁ ଗୋଟିଏ ଦିନରେ ଏକ ଦୁର୍ଲଭ ରଥଯାତ୍ରା ଯେହେତୁ ଚଳିତ ଥର ପଡ଼ୁଛି, ଦୀର୍ଘ ବର୍ଷ ପରେ ଦୁର୍ଲଭ।